ତା ହାତ ବାଜିଲେ ଜମା ସ୍ୱାଦିଷ୍ଟ ନାହିଁ।
ତୋ ସ୍ୱାମୀ କଣ, ଆମ ସ୍ୱାମୀ କଣ?
ଏ ଜିଜୁ, ଏ ଜିଜୁ, ଏ ଜିଜୁ।
ତାପରେ ମୁଁ ତ ବାହା ହେବି ନା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ପୁରା ଚାଲିଛି ରୋଷେଇ, ପୁରା ଜୋରସୋରରେ କାମ। ଆଉ ସେପଟେ ଦି ଜଣ ଝଗଡ଼ା ହେଇ କାନ୍ଦା କାନ୍ଦି ହେଇଗଲେଣି, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ବାଧ୍ୟ ହେଲି। କ'ଣ ହେଲା ରିମି?
ଆଙ୍କେ କହୁଛନ୍ତି ବାହା ହେବେନି।
କ'ଣ ହେଲା ରିମି, କାନ୍ଦୁଛୁ?
କାନ୍ଦୁନି, ପିଆଜ କାଟୁଥିଲି।
ନାଇଁ, କ'ଣ କହୁଛୁ ତାକୁ? କ'ଣ କହୁଛୁ ବାହା ହବା କଥା?
ଦିଦି, ମୁଁ କହିଲି ବାହା ହବ ତମେ, ତାପରେ କି କରିବ? ଏଇଟା ତାଙ୍କେ ଧୋଇ ନାହାନ୍ତି ଫାଷ୍ଟ। କହୁଛନ୍ତି କି ମୁଁ କଣ ବାହା ହେବି କି?
ଆୟୁ, ସେଟା ଗୀତଟା ଟିକେ ବନ୍ଦ କଲୁ। ହଁ, କ'ଣ କହିଲା? ବାହା ହେଇନି?
ମୁଁ କଣ ବାହା ହେବି କି ଏମିତି କହିଲୁ। ମୁଁ କହିଲି କି ଆଉ ତମେ ବାହା ହବନି ଯଦି କହିବା କଥା ନା ଆଗରୁ।
ଘରେ କହିଦେବା କଥା ନାଇଁ?
ଆଉ କଣ?
କ'ଣ ପାଇଁ କହିବେ?
ତାପରେ ଆଙ୍କେ ବାହା ହେବେନି, ମୋ ପାୟଲ ଦିଦି ବାହା ହବନି, ଆଉ କିଏ ରହିଲା? ତାପରେ ମୁଁ ତ ବାହା ହେବି ନା। ରହିଲା, ତାପରେ ମୁଁ ତ ବାହା ହେବି ନା। ରହିଲା, ତାପରେ ମୁଁ ତ ବାହା ହେବି ନା।
ଏପଟେ ଆମର ପନିର ହେବା ପାଇଁ ଏପଟେ ପୋଟଳ ଛାଣିକି ରଖା ହେଇଯାଇଛି, ଆଳୁ ଛଣା ହେଉଛି। ଆଜି କଟିକି ପୋଟଳ ପନିର ଖୁର୍ମାକୁ ଛତୁ ଚିଲି, ଡାଲି ଭାତ ହେଉଛି। ଆଜି ଆମର ମା ଘରକୁ ଦିଆହେବ ଖାଇବା ବନେଇକି। ନଦେଲେ ତାଙ୍କେ ବର୍ଷେ ଯାଏଁ ଆମ ଘରେ ଖାଇବେନି। ସେଥିପାଇଁ ରୋଷେଇବାସ କରିଦିଆ। ମୁଁ ପୁରା କେତେ ଜଣଙ୍କର ଦାୟିତ୍ୱ ଆଣିଦେଇଛି ଆଜି। କେତେ ଜଣ ପାଇଁ ମୁଁ ଆଜି ରୋଷେଇ କରିକି ଦେଉଛି। ସେଥିପାଇଁ ଏମାନେ ସବୁ ଆସିଛନ୍ତି, କାହିଁକି ଏମାନଙ୍କ ପାଇଁ ବି ଦିଆ ହେଉଛି ତ, ସେଥିପାଇଁ ଏମାନଙ୍କୁ ସବୁ ରଖାହେଇଛି। ମାନେ ହାତ ବାଜିଲେ, ପବିତ୍ର ହେଲେ ତାଙ୍କର ଖାଇବେ ତାଙ୍କ ଘର ଗଲେ। ହଁ, ସ୍ୱାଦିଷ୍ଟ। ତା ହାତ ବାଜିଲେ ଜମା ସ୍ୱାଦିଷ୍ଟ ନାହିଁ। ତା ହାତ ବାଜିଲେ ଜମା ସ୍ୱାଦିଷ୍ଟ ନାହିଁ। ତା ହାତ ବାଜିଲେ ଜମା ସ୍ୱାଦିଷ୍ଟ ନାହିଁ, କହୁଛି ସ୍ୱାଦିଷ୍ଟ ହବ। ସିଏ ତା ଝଗଡ଼ା ଲାଗିଥିଲେ ଦି ଜଣ ହେବେ କ୍ୟାପ୍ସିକମ୍ କାଟିବାକୁ ନେଇକି।
ଆଉ ଥରେ ତମେ ସେଇଟା କଣ ନେଇଗଲ? ଏବେ ମୁଁ ଏବେ ଏଇଟା ରଖିଥାନ୍ତି।
ହଁ, କାହିଁରେ କାଟି ନେଲ? କ'ଣ ଚାଲିଛି କହ।
ଏଠି ଚାଲିଛି ପ୍ରିପାରେସନ୍, ଆମ ଆଈ ଘରକୁ ଦିଆହବ ରୋଷେଇ କରିକି।
ଏପଟେ ବସିଛି ପନିର।
ସେପଟେ ପଶିଛି ଛତୁ।
ପନିର ପୋଟଳ ଖୁର୍ମା। ଆଉ ଏପଟେ ଛତୁ ଚିଲି ପାଇଁ ଛତୁ ଛାଣା ହେଉଛି।
ରୋଷେଇଆ ହେଉଛନ୍ତି ଆମ ଦିଦି।
ଆମେ ସମସ୍ତେ ଲାଗି ପଡ଼ିଛୁ ମିଶିକି। ପଡ଼ିବ ଏଥିରେ, ପଡ଼ିଗଲାଣି ଏତିକି ଜିନିଷ, ଭିଡ଼ିଓ କିନ୍ତୁ ହେଇନି। ତେଲରେ ଗୋଟା ମସଲା, ତେଜପତ୍ର ସବୁ ପଡ଼ିଛି। ତାପରେ ପଡ଼ିଲା ପିଆଜ, କଞ୍ଚା ଲଙ୍କା, ଟମାଟୋ। ସେଟା ଟିକେ ଭାଜି ହେଇକି ତେଲ ଛାଡ଼ିଲା ପରେ ଏବେ ପଡ଼ିଲା ଏଥିରେ କାଶ୍ମୀର ଚିଲି ହେଲା। କାଶ୍ମୀର ଚିଲି ପଡ଼ିଲା, ଏବେ ପଡ଼ିବ ହଳଦୀ। ତାପରେ ପକେଇବା ଅଦା ପେଷ୍ଟ 2 ଚାମଚ, 2 ଚାମଚ ହେଇଯିବ।
ତାପରେ ପଡ଼ିବ ଆଇସ୍କ୍ରିମ୍।
ତାପରେ ପଡ଼ିବ ରସୁଣ। ରସୁଣ ବି ସେଇ 2 ଚାମଚ, ଛୋଟ ହେଇଯାଇଥିଲା।
ରସୁଣଟା ଏମିତି ଗ୍ଲାସରେ ରଖିଲାରୁ ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
ଆଇସ୍କ୍ରିମ୍ ଭଳିଆ।
ହଁ। ଏଇଠି ବସିଛନ୍ତି ଆମ ସିଲ୍ ଦିଦି। ଆଙ୍କେ ଖାଉଛନ୍ତି ଏଠି ୱାଟରମେଲନ୍। ଆମ ଆୟୁ କ'ଣ କରୁଛି? କ'ଣ? ସିଲ୍ ଦିଦି କେମିତି ବଇଛନ୍ତି?
ମୁଁ ତ ହାତ କାଟିବ।
ନାଇଁ, ଚଳିବ। ସିଆଡ଼େ ଚାଲ, ଏଠି ନୁଙ୍ଗୁଡ ନୁଙ୍ଗୁଡ।
କଣ୍ଢେଇ ଡାଲି ଯଦି ଆଜିରେ ମୁଁ ଜମା ଚଳି ପାରିବି, ସତ କଥା କହୁଛି।
କି ତମେ କଣ ମୋ ଭାଉଜ ହବ କି?
ଆଉ କଣ?
ମୋ ଭାଇ ତ ସାନ।
ହେଲା, ୟା ପରେ ପଡ଼ିବ।
ସେମିତି ଯଦି ତମେ ଯଦି ପୁଅ ପିଲା ହେଇଥାନ୍ତ, ମୁଁ ତମକୁ ବାହା ହେଇଥାନ୍ତି।
ମୁଁ ଭୁଲରେ
ଦେଖେ, ତାପରେ ପଡ଼ିଲା କାଜୁ ପେଷ୍ଟ, ହେଲା। କାଜୁ ବଟା ପଡ଼ିଲା।
ସେଇଟା କଣଟା?
ସେଇଟା ହଉଛି ଭଜା ପିଆଜ। ଏଇଟା ହଉଛି ଭଜା ପିଆଜ, ଦେଖା।
ଏଇଟା
ମାନେ ପିଆଜକୁ ଛାଣିକି କାଢିକି ତାକୁ ବାଟା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି, ହେଲା।
ମୋର ସେଇ କଲରଟା।
କେମିତି ହଉଛନ୍ତି ମାଉସୀ ପୁତୁରା।
ଦୁନିଆରେ ନଥିବା ମାଉସୀ ପୁତୁରା ଆମକୁ।
ଆଇସ୍ ଏଇଟାକୁ ସେଇଟାକୁ ଚକୋଲେଟ୍ ୱିନ୍ କରାହଉଛି ଏଇଟା ଆଖିରେ। ତାର ଟିକେ ଛଡ଼େଇକି ଖାଉନା। ଆୟୁ, ଟିକେ ଦେ ସିଲି ଆଣ୍ଟିଙ୍କୁ। ସିଲି ଆଣ୍ଟି କି ପାର୍ଟନର? ଝଗଡ଼ା ପାର୍ଟନର। ତାଙ୍କେ ତତେ ବେଶୀ ବାଡ଼ଉଛନ୍ତି ନା ତୁ ତାଙ୍କୁ ବେଶୀ ବାଡ଼ଉଛୁ?
ଆଉ ତତେ ବେଶୀ ଭଲ ପାଉନି।
ରିମି, ଆସେ।
ମା, ତମେ ଭଲ ପାଇବାର ଇଏ କଥା ଦେଇକି ମତେ ବାଡ଼େଇ ଦଉଛ ଅଧିକ।
ତାପରେ ପଡ଼ିଲା ଜିରା ପାଉଡର, ହେଲା। ଶିଖନ୍ତୁ ସମସ୍ତେ। ନାଇଁ ନାଇଁ, ସମସ୍ତଙ୍କୁ ଭଲ ଭଲ ପ୍ରୋସେସ୍ ଜଣାଥିବ, ମତେ ଜଣା ନାହିଁ। ନାଇଁ।
ହେଲେ ଆମ ପ୍ରୋସେସଟା ଟିକେ ଟ୍ରାଏ କଲେ ଭଲ।
ଏଇଟା ହେଉଛି କୋରିଏଣ୍ଡର ପାଉଡର, ହଁ।
ଧନିଆ।
କୋଇରେ ମାଡ଼ ଖିଆ ବୁଦ୍ଧି କରନା, ହେଲା।
ତାପରେ ପକେଇବା ଯେଉଁ ଭଜା ଛଣା ପିଆଜ, ତାକୁ ଯେଉଁ ପେଷ୍ଟ କରାହେଇଥିଲା।
ଏଇଟା କେତେଟା ରସୁଣ? ସାତଟା।
ହୁଁ, ଛଅଟା। ହଁ ବା, ପିସ୍ ପିସ୍ କରିବା।
ମାନେ ପାଟିକି ବାଜିଲା ଭଳିଆ ନା ନ ବାଜିଲା ଭଳିଆ?
ବାଜିଲା ଭଳିଆ। ଏପଟେ ହବ ଚିଲି, ସେପଟେ ପକେଇଦେବା ଆମର ପୋଟଳ ଆଉ ଆଳୁ, ହେଲା। ମସଲା କଷି ହେଇଗଲାଣି। ହେଲେ ଚିଲି ସେଇଟା ବି କଲେ ହଁ, ଗରମ ପାଣି ଦରକାର ଟିକେ। କପଡ଼ା ଟିକେ କାଢ଼ିବାକୁ ପଡ଼ିବ।
ଏଟା ଓହ୍ଲେଇ ଦବ ବେ। ଭିନେଗାରଟା କଣ ପାଇଁ ଆଣିଛୁ?
ସ୍ୱାମୀ ପାଇଁ ଅଛି ରିଙ୍ଗଟୋନ୍, ତୁ କଣ ଗୀତ ବୋଲୁଛୁ?
ଥାଉ ଥାଉ, ତୋ ସ୍ୱାମୀ କଣ, ଆମ ସ୍ୱାମୀ କଣ?
ଏ ଜିଜୁ।
ଥାଉ ଥାଉ, ତୋ ସ୍ୱାମୀ କଣ, ଆମ ସ୍ୱାମୀ କଣ?
ଏ ଜିଜୁ।
ଥାଉ ଥାଉ, ତୋ ସ୍ୱାମୀ କଣ, ଆମ ସ୍ୱାମୀ କଣ?
ଏ ଜିଜୁ, ଏ ଜିଜୁ, ଆମେ କହିଲେ ଆମେ ତ ତାଙ୍କର ଆଉ।
କହୁଛି ତୋ ସ୍ୱାମୀ କଣ, ଆମ ସ୍ୱାମୀ କଣ?
ସେଇ ଏକା କଥା ନା ଆଉ। ଜିଜୁ ତ ଏବେ ନିଜେ କହିଲେ ଆମେ ତ ତାଙ୍କର ଆଉ।
ଚିଲି ଦେଖ, ଏ ରିମି, ଇଏ ହବ ଆଉ।
ଏଇଟା ଆମର ବନଉଛନ୍ତି ସିଲି ଦିଦି। ଏଇଟା କ'ଣ? ଛତୁ ଚିଲି।
ସେଇଟା ବନା।
ପିଆଜ ଏଇଠି ବସେଇ ଦେଇଛନ୍ତି ଯାଇକି ତାଙ୍କେ ସିଆଡ଼େ ଯାଇକି କ'ଣ ମାଉସୀ ପୁତୁରା ସେଇଠି କ'ଣ ଗେଲ ହଉଛନ୍ତି ସିଆଡ଼େ। ସିଏ ଶୋଇଛି, ଆଙ୍କେ ଏଠି ଫୋନ୍ ଧରିକି ଏଠି କେରମ ଧରିକି ଖେଳୁଛନ୍ତି। ଆସ ଏ, ପିଆଜ ଭାଜି ହେଇଗଲାଣି। ଆୟୁ ଖେଳିବନି, ଏ ଆୟୁ, ସିଲି ଆଣ୍ଟି ଖେଳିବେନି।
ଭାଜି ହେଇନି।
ଆଉ ଡାକୁ।
କାଇଁ ମାଉସୀ ପୁତୁରା ଖେଳିଲା
ହେଟା ରଖିଦେଲି।
ହଁ।
ମମି ଯେମିତି ଆମେ ବି ସେମିତି।
ଆମେ ବି ତୋର ସବୁ ସାନ ମମି।
ତୋ ବାପାଙ୍କର ତୋ ମମି ହଉଛନ୍ତି ଫୁଲ ୱାଇଫ, ଆମେ ହଉଛୁ ହାଫ ୱାଇଫ, ହେଲା?
ଯେମିତି ହାଫ।
ହେଲା।
ହଁ, ରିମି ଆଣ୍ଟି ନାହିଁ, ସବୁ ଆଣ୍ଟି ଏଠି ହଉଛନ୍ତି ମମି। ହଁ, ରିମି ଆଣ୍ଟି ନାହିଁ, ସବୁ ଆଣ୍ଟି ଏଠି ହଉଛନ୍ତି ମମି। ହଁ, ରିମି ଆଣ୍ଟି ନାହିଁ, ସବୁ ଆଣ୍ଟି ଏଠି ହଉଛନ୍ତି ମମି।
ତୋ ବାପାଙ୍କୁ ପଚାରୁ ସିଲି ଆଣ୍ଟି ଆଉ ପିଙ୍କି ଆଣ୍ଟି, ଇତି ଆଣ୍ଟି କଣ?
ହଁ।
ରାଗ କମି ଯାଇଛି?
ନାଇଁ।
ଦେଖିଲ?
ଠିକ ଅଛି ପୁରା।
ଲଙ୍କା ପକେଇ।
ନାଇଁ, ଠିକ ଅଛି। ଆୟୁ ନାଇଁ, ତରକାରୀ ପନିର।
କଣ?
ପାଟି କରୁଛି ଲୋ।
କଣ କିଏ ବି ମୁହଁ ଧୋଇନି।
ନାଇଁ, ମୁଁ ବ୍ରଶ କରିଦେଇଛି।
ମୁଁ ବି ମୁହଁ ଧୋଇକି ବ୍ରସ୍ କରିଦେଇଛି। ଆଉ ଖାଉଛନ୍ତି କି? ନହେଲେ ନ ବ୍ରସ୍ କଲେ ହବ?
ଚାଲନ୍ତୁ ଯିବା ଖାଇବା ପାଇଁ ଗିରିଜା ରେଷ୍ଟୁରାଣ୍ଟ। ଆଉ ମୋ ପୁଅକୁ ପୁରା ପ୍ରବଳ ଭୋକ, ସେ ଆଗରେ ପଳେଇଲାଣି। ଚଲ। ତ ଆମେ ଆସି ଏବେ ଗିରିଜାରେ ବସିଛୁ ଖାଇବା ପାଇଁ। ଆଉ ଏଠି ଖାଇବା ନା ବହୁତ ଟେଷ୍ଟି, ମାନେ ଖାସ କରିକି ନନଭେଜ୍ ଖାଇବା ପାଇଁ ଥିବ ନା, ବାସ୍ ଗିରିଜା ଆସିବେ, ଖାଇବେ, ବହୁତ ବଢ଼ିଆ ଖାଇବା। ଏଇଟା ଏଠି ଖାଇବା ତୋତେ କେମିତି ଲାଗୁଛି? ପୁରା ଟପ୍। ନନଭେଜ୍ ଯେବେ ବି ଆମର ଖାଇବାର ଥିବ ନା, ଆମେ ବାସ୍ ଗିରିଜା ହିଁ ପଳେଇ ଆସୁଛୁ।
ମମ୍ମି।
ପାପା जब आएंगे तब जाना है। ତ ଆୟୁକୁ ଖୁଆଇବାକୁ ପଡ଼ିବ, ସେଥିପାଇଁ ସେ ମୋ ପାଖରେ ବସିଛି ଆଉ ସାର୍ ବସିବେ ଆଗରେ, ତାଙ୍କ ପାଇଁ ସିଟ୍ ଅଛି। ତ ଚାଲନ୍ତୁ, ଆୟୁ କ'ଣ କ'ଣ ଖାଇବା ଅର୍ଡ଼ର କରୁଛୁ ଆଉ କ'ଣ ଖାଉଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଚିକେନ୍ ପକୋଡ଼ା ଆସିକି ଖାଇବା ଅଧା ହେଲାଣି, ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ଆମେ କେବେ ବି ଏ ମାସରେ ଖାଉନଥିଲୁ ଯେ ଏ ମାସରେ ମାନେ ଆମର କିଛି ହେବନି ତ, ସେଥିପାଇଁ ଏ ମାସରେ ଟିକେ ଖିଆ ହେଇଗଲା ଆମିଷ। ତାପରେ
ବୋଲେ ଆମର ଥିଲା ହେଲେ ସେଇଟା ନା ଆଉ କଣ?
ଆଁ? ହୁଁ। ତାପରେ ଆମର ଅଣସୁଧିଆ ହେଇଯାଇଥିଲା ତ, ସେଥିପାଇଁ ଆଉ। ତ ଦେଖନ୍ତୁ, ଏଇଟା ହେଲା ଚିକେନ୍ ମେଥି। ଆଉ ଆଜିର ଖାଇବା ବାସ୍ ପ୍ଲେନ୍ ରାଇସ୍, ଡାଲ ଆଉ ଚିକେନ୍ ପକୋଡ଼ା ଆଉ ଚିକେନ୍ ମେଥି। ତ ଦେଖନ୍ତୁ, ସେ ପୁରା ଖାଇସାରିଲେଣି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ thank you, bye bye.